ଆମର ରେଙ୍ଗା ଆଶ୍ରମ ବିଦ୍ୟାଳୟ 2025-26ର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ମଙ୍ଗଳ ଅଧିକାରୀ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ତତ୍ସହିତ ମୁଖ୍ୟ ବକ୍ତା ଭାବରେ ଆମର ଡିଆଇ ଅଫ୍ ସ୍କୁଲସ୍ ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ର, ସେ ଯୋଗ ଦେଇଥିଲେ। ତତ୍ସହିତ ଆମ ବ୍ଲକର ଚେୟାରମ୍ୟାନ୍ ଲିଲି ଅଣ୍ଟାବିରିଆ ମହୋଦୟା, ସେ ମଧ୍ୟ ଯୋଗ ଦେଇଥିଲେ। ଏବଂ ତତ୍ସହିତ ଆମର ଏଇ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବର ଯେଉଁ ଆଜିର ବାତାବରଣ ମଧ୍ୟରେ ସୁନ୍ଦର ଭାବରେ ଯେଉଁ ଆନୁଷ୍ଠାନିକ ଭାବରେ ଯାହା ସବୁ ପରିଚାଳନା କଲେ, ସେଥିରେ ଆମର ଶିକ୍ଷକମାନେ ଆଉ ଆମର ଶିଷ୍ୟମାନେ ତଥା ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେତେ ଥିଲେ, ସମସ୍ତେ ସୁଚାରୁ ରୂପରେ ଆମକୁ ସହଯୋଗ କଲେ ଏବଂ ସୁଚାରୁ ରୂପେ ପରିଚାଳନା କରିବାରୁ ଆଜିର ଏହି ଉତ୍ସବ ସଫଳ ହେଇଛି। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଆଉ ଆପଣମାନେ ଆମ ସହିତ ସାମିଲ ହୋଇ ଆମର ଏହି ଉତ୍ସବକୁ ମୁଖରିତ କରିଥିବାରୁ ଆମେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ପାଳନ ହେଇଛି, ଆସନ୍ତା ବର୍ଷ ମଧ୍ୟ ଆପଣମାନଙ୍କୁ ଆମର ଅନୁରୋଧ ରହିଲା, ଆପଣମାନେ ଆସି ଏ ଉତ୍ସବରେ ଆମ ସହିତ ସାମିଲ ହେଇ ଏ ଉତ୍ସବକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କର ପ୍ରଚେଷ୍ଟା ଜାରି ରହୁ। ଏହା ହିଁ ମୋର ବକ୍ତବ୍ୟ।
ଆଜି ରେଙ୍ଗା ଆଶ୍ରମ ସ୍କୁଲରେ ମୁଁ ଯୋଗ ଦେଇଥିଲି। ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ପିଲା ବି ନାଚ ଗୀତ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ବହୁତ ସୁନ୍ଦର ପିଲାମାନଙ୍କର ହସ ହସ ମୁହଁ ଥିଲା। ତାଙ୍କର ଯେଉଁ ବାର୍ଷିକ ଉତ୍ସବ ବର୍ଷକୁ ଥରେ ହୁଏ, ତ ତାଙ୍କର ଗୋଟେ ଆଗ୍ରହ ଥାଏ, ବର୍ଷକୁ ଥରେ ସେମାନେ ଯେଉଁ ଖେଳକୁଦ ନାଚ କରିଥାନ୍ତି, ତା'ର ସାର୍ଟିଫିକେଟ୍ ପାଇବେ, ତ ସେମାନଙ୍କର ବହୁତ ଖୁସି ତାଙ୍କର ମନ ଥିଲା। ତ ଆଜି ତାଙ୍କର ଫଙ୍କସନ୍ ହେଇଛି, ତ ଏଇଥିରେ ତାଙ୍କର ଯାହା ଥିଲା ପ୍ରାଇଜ୍ ଗୁଡ଼ାକ, ସେଇଠି ପ୍ରାଇଜ୍ ବି ପାଇଲେ। ତ ବହୁତ ସୁନ୍ଦର ଭାବରେ ସେଇଠି ସଜେଇଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ୍ ବି ସକ୍ସେସ୍ ହେଇଛି। ତ ମୁଁ ଯୋଗ ଦେଇଥିଲି, ବହୁତ ସୁନ୍ଦର ହେଇଛି।